ରସଗୋଲା ତ ଆମର ଜୟ ଜଗନ୍ନାଥ। ରସଗୋଲା ଦିବସ ପାଇଁ ରସଗୋଲା କ'ଣ ପାଇଁ ଆଉ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ମହତ୍ତ୍ୱ କ'ଣ, ସେଥିପାଇଁ ରସଗୋଲା ଆନ୍ଥେମ୍ଟି ତିଆରି ହେଇଛି। ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗରେ ଏଇଟା ଆମର ତୃତୀୟ ଗୀତ। ପ୍ରଥମେ ହେଇଥିଲା ଛେନାପୋଡ଼ ସଙ୍ଗୀତ, ତାପରେ ଭାଷା ସଙ୍ଗୀତ, ଏଇଟା ରସଗୋଲା ସଙ୍ଗୀତ। ତ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଏଇ ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
କ'ଣ କେମିତି ଗୀତଟି ରହିଛି ରସଗୋଲା?
ରସଗୋଲା ଗୀତଟି ଓଡ଼ିଶୀ ସଙ୍ଗୀତ ଉପରେ ରହିଛି ଆଣ୍ଡ ଡିଫରେଣ୍ଟ ଭେରାଇଟି ଅଛି। ଆପଣ ଶୁଣିଲେ ଜାଣିବେ ରିଲିଜ୍ ହେଇସାରୁ।
ସାର୍, ଗୀତରୁ ଟିକେ ଦେଇଦିଅନ୍ତୁ।
ଠିକ୍ ଅଛି। ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ। ଧନ୍ୟବାଦ।
ରସଗୋଲା ଖାଇଲେ ଆପଣ କେତେ ଖୁସି ହେବେ?
ବହୁତ ଭଲ ଲାଗେ ରସଗୋଲା, କାରଣ ରସଗୋଲା ପିଲାବେଳୁ ଖାଇଛୁ ଆମେ। ପ୍ରଥମ ରସଗୋଲା ଯିଏ ଖାଇଥିବ ଓଡ଼ିଶାରେ, ସେ ରସଗୋଲା ହିଁ ଖାଇଥିବ, ମିଠା ଯିଏ ଖାଇଥିବ।
ରସଗୋଲା କୋଉଠିକାର ବେଶୀ ଭଲ ଲାଗେ?
ରସଗୋଲା।
ନା ନାଇଁ ପାହାଡ଼?
ପୁରୀ ପାହାଡ଼ ସବୁ ସମାନ ଆଜ୍ଞା।
ମହାପ୍ରଭୁ ଯେତେବେଳେ ଏଇ ଯୋଉ ମାନଭଞ୍ଜନ କରିବାକୁ ମା ଲକ୍ଷ୍ମୀକି ନେଇକି ସେମିତି ଆପଣଙ୍କୁ କେବେ ସୁଯୋଗ ମିଳିଛି ଯେ ମାନଭଞ୍ଜନ କାହାର କରିବା ପାଇଁ ରସଗୋଲା ନେଇକି ଦେଇକି?
ଆଜ୍ଞା। ନାଇଁ, ମୁଁ ଏକା ଅଛି ଏପର୍ଯ୍ୟନ୍ତ।
ଯଦି କେବେ ସେମିତି ସୁଯୋଗ ମିଳେ, ତାହେଲେ ରସଗୋଲା ଦେଇକି କରିବେ ନା ଆଉ କିଛି?
ଦେଖାଯାଉ କ'ଣ ହେଉଛି।